ଭାରତରେ ମହାନ ଋଷିମୁନିଙ୍କ ସହ ପ୍ରାୟ ମହାପୁରୁଷମାନେ 318 ବହି ଲେଖିଛନ୍ତି। ସେହି ପୁସ୍ତକ ମଧ୍ୟରୁ ଗୋଟିଏ ଭବିଷ୍ୟ ମାଳିକା ନାମରେ ଜଣାଶୁଣା। ବର୍ତ୍ତମାନ ସମୟରେ ଏହା ଖୁବ୍ ଲୋକପ୍ରିୟ, କାରଣ ଭବିଷ୍ୟ ପୁସ୍ତକ ମାଳିକାରେ ଆଗାମୀ ସମୟରେ ଘଟିବାକୁ ଥିବା ଘଟଣା ବିଷୟରେ ଲେଖାଯାଇଛି। ଏହି ପୁସ୍ତକରେ ଲେଖାଯାଇଥିବା ଅନେକ ଘଟଣା ଘଟିଯାଇଛି। ଏବେ ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ମାଳିକାର ଚର୍ଚ୍ଚା। ଓଡ଼ିଶାର ପୁରୀ ଜିଲ୍ଲାରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ମାନ୍ୟତା ଅନୁଯାୟୀ ଆଜକୁ 500 ବର୍ଷ ପୂର୍ବେ ମହାନଦୀ ଏବଂ ଚିତ୍ରପଳା ମଝିରେ ଥିବା ତିଳକଣା ଗାଁରେ ଗୋପାଳ ପରିବାରରେ ତାଙ୍କର ଜନ୍ମ। ଆଉ କେହି ତାଙ୍କୁ ଦୀନବନ୍ଧୁ ମହାନ୍ତିଙ୍କର ସନ୍ତାନ ବୋଲି ମଧ୍ୟ କୁହନ୍ତି। ପୁରୁଷୋତ୍ତମ ଦେବଙ୍କର ରାଜତ୍ୱ କାଳରେ ଦୀନବନ୍ଧୁ ମହାନ୍ତି ନାମରେ ଜଣେ ବ୍ୟକ୍ତି ମନ୍ଦିରର ଦ୍ୱାରପାଳ ଥିଲେ। ତାଙ୍କ ପତ୍ନୀଙ୍କ ନାମ ପଦ୍ମାବତୀ ଥିଲା। ତାଙ୍କ ଘରେ ଯେଉଁ ଶିଶୁ ଜନ୍ମ ନେଇଥିଲା, ତାଙ୍କର ନାମ ଅଚ୍ୟୁତାନନ୍ଦ ରଖାଯାଇଥିଲା। ପଦ୍ମାବତୀ ଗରୁଡ଼ ସ୍ତମ୍ଭ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କୁ ସ୍ୱପ୍ନରେ ଗରୁଡ଼ ଏକ ସନ୍ତାନ ଆଣି ଦେଇଥିଲେ। ମହାପୁରୁଷ ଅଚ୍ୟୁତଙ୍କୁ ଗରୁଡ଼ଙ୍କ ରୂପ ବୋଲି ମାନ୍ୟତା ରହିଛି, ଯାହାଙ୍କୁ ଆଜି ଆମେ ଅଚ୍ୟୁତାନନ୍ଦ ଦାସଙ୍କ ନାମରେ ଜାଣୁ। ଏବେ ନେମାଳରେ ତାଙ୍କର ସମାଧି ରହିଛି, ଯାହା ଅଚ୍ୟୁତାନନ୍ଦଙ୍କ ଗାଦି ନାମରେ ନାମିତ। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରଥମ ଶିକ୍ଷା ପୁରୀରେ ହିଁ ହୋଇଥିଲା। ସେହି ସମୟର ଅଧିକାଂଶ ଗ୍ରନ୍ଥ ଅନୁଯାୟୀ ସନ୍ଥ ଅଚ୍ୟୁତାନନ୍ଦ ଦାସ ନିଜର ଯୁବାବସ୍ଥାରେ ହିଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହ ସାକ୍ଷାତ କରିବା ସହିତ ତାଙ୍କଠାରୁ ମନ୍ତ୍ର ଦୀକ୍ଷା କରିଥିଲେ। ଏହାପରେ ତାଙ୍କର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୋଇଥିଲା। ଏହାପରେ ଆଗକୁ ଅଚ୍ୟୁତାନନ୍ଦ ଦାସ ପ୍ରସିଦ୍ଧ ପଞ୍ଚସଖାର ଅଂଶ ହୋଇଥିଲେ। ପଞ୍ଚସଖାରେ 5 ଜଣ ମହାପୁରୁଷ ଥିଲେ। ସେମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଓ ବଳରାମ ଦାସ। ସେମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଦାସ ବୟସରେ ସମସ୍ତଙ୍କଠାରୁ ସାନ ଥିଲେ। ଏହି ପଞ୍ଚସଖା ମିଶି ଓଡ଼ିଶାରେ ବୈଷ୍ଣବ ଦର୍ଶନ, ଆଧ୍ୟାତ୍ମିକତା ଓ ସାହିତ୍ୟକୁ ଆକାର ଦେଇଥିଲେ। ଏମାନେ ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥ, ଯାହାକି ସଂସ୍କୃତରେ ଥିଲା, ଏହାର ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଏହିପରି ଓଡ଼ିଶାରେ ସେ ଜଣେ ମହାନ ସନ୍ଥ ଭାବରେ ପରିଚିତ ହୋଇଥିଲେ। ତାଙ୍କ ନିକଟରେ ଅନେକ ଶକ୍ତି ରହିଥିଲା, ଯାହାଦ୍ୱାରା କି ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଦେଖିପାରୁଥିଲେ। ତାଙ୍କ ନିକଟରେ ଆଧ୍ୟାତ୍ମିକତା, ଯୋଗ, ଅନୁଷ୍ଠାନ, ଯନ୍ତ୍ର, ତନ୍ତ୍ର ଓ ଆୟୁର୍ବେଦ ଭଳି ଶାସ୍ତ୍ରର ଭରପୁର ଜ୍ଞାନ ଥିଲା। ସେ ଅନେକ ପୁସ୍ତକ ଲେଖିଥିଲେ। ଏସବୁ ମଧ୍ୟରେ ପ୍ରସିଦ୍ଧ ପୁସ୍ତକ ଭବିଷ୍ୟ ମାଳିକା ଥିଲା। ମାନ୍ୟତା ଅନୁଯାୟୀ ଆଗାମୀ ସମୟରେ ଯେଉଁ ଘଟଣାଗୁଡ଼ିକ ଘଟିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏପରି ଅନେକ ଘଟଣା ରହିଛି, ଯାହା ଆଜକୁ ପ୍ରାୟ 500 ବର୍ଷ ପୂର୍ବରୁ ଲେଖାଯାଇଥିଲା। ଭବିଷ୍ୟ ମାଳିକାରେ 500 ବର୍ଷ ପୂର୍ବରୁ କରୋନା ମହାମାରୀ ବିଷୟରେ ଲେଖାଯାଇଥିଲା। ଜାପାନରେ ଆସିଥିବା ବଡ଼ ଭୂମିକମ୍ପ ବିଷୟରେ ମଧ୍ୟ ପୂର୍ବରୁ ଲେଖାଯାଇଥିଲା। କଳ୍କୀ ଅବତାର କେବେ କେଉଁଠାରୁ ହେବ, କଳିଯୁଗ ଶେଷ ସମୟରେ କ'ଣ କ'ଣ ହେବ, ତୃତୀୟ ବିଶ୍ୱଯୁଦ୍ଧ କେବେ ଓ କିପରି ହେବ, ଏଥିରେ ଭାରତର କ'ଣ ଯୋଗଦାନ ରହିବ, ଏହିପରି ଅନେକ ଭବିଷ୍ୟବାଣୀ ଏହି ଭବିଷ୍ୟ ମାଳିକା ପୁସ୍ତକରେ ଲେଖାଯାଇଛି। ଭବିଷ୍ୟ ମାଳିକା ପୁସ୍ତକ ଓଡ଼ିଆ ଭାଷାରେ ଲେଖାଯାଇଛି। କୁହାଯାଉଛି, 30 ମାର୍ଚ୍ଚ 2025ରେ ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ କୁହାଯାଉଛି, ଅଳ୍ପ କିଛି ଦିନ ପରେ ଏହା ଜଣାପଡ଼ିବ। ତେବେ ମାଳିକାକୁ ବୁଝିବା ସାଧାରଣ ଲୋକଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର। ମାତ୍ର ଏଥିରେ ଲେଖାଥିବା ଅନେକ ଭବିଷ୍ୟବାଣୀ ସତ ହେଉଛି।